ମତେ ମରଣ ହେଲାନି, ତମ ଧନମାନଙ୍କୁ ନେଇଗଲା। ମତେ ଟିକେ ମରଣ ହେଇଥାନ୍ତା।
ଅମୂଲ୍ୟ ରତ୍ନ ଥିଲେ ମୋ ଧନମାନେ। ତାଙ୍କ ମୃତ୍ୟୁ ପୂର୍ବରୁ ମୋତେ ମରଣ ନହେଲା ଯାହା।
ପଢ଼େଇ ପଢ଼େଇ ଛୁଆଟାକୁ ମାରିଦେଲି ମୁଁ।
ଏମିତି ବାହୁନି ବାହୁନି କାନ୍ଦୁଛି ଜଣେ ଅସହାୟ ମା। ଗୋଟିଏ ଦିନରେ ଆଗପଛ ହୋଇ ଚାଲିଗଲେ ଦୁଇ ଝିଅ। ଅଟୋ ଚଲାଇ ଝିଅଙ୍କୁ ପାଠ ପଢ଼ାଇଥିବା ବାପା ଆଜି ଅସହାୟ। ଢେଙ୍କାନାଳ ଜିଲ୍ଲା ଗଁଦିଆରୁ ଆସି ରାଜଧାନୀରେ ଅଟୋ ଚଲାଉଥିବା ସମରେନ୍ଦ୍ର ସାହୁଙ୍କ ଜୀବନରେ ଆସିଛି ଅଜଣା ଝଡ଼। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ଗୋଟେ ପୁଅକୁ ଧରି ଭୁବନେଶ୍ୱରର ଶାସ୍ତ୍ରୀନଗରରେ ରୁହନ୍ତି। ପିଲାମାନଙ୍କ ଭବିଷ୍ୟତକୁ ନେଇ ବଡ଼ ଆଶାବାଦୀ ଥିଲେ ସମରେନ୍ଦ୍ର। ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିବେ। ବଡ଼ ଝିଅ ଶୁଭଲକ୍ଷ୍ମୀ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷାରେ ସଫଳତା ପାଇଁ ଆଉ ମାତ୍ର ଗୋଟିଏ ପରୀକ୍ଷା ବାକି ଥିଲା। ଆଉ ସାନ ଝିଅ ବିଜୟାଲକ୍ଷ୍ମୀ ସାହୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ବିଏସ୍ସିରେ ଜୁଲୋଜି ଅନର୍ସ ରଖି ପଢ଼ିବା ସହ ମେଡ଼ିକାଲ ପାଇଁ ପ୍ରସ୍ତୁତି କରୁଥିଲେ। ଚାକିରି କରିବେ, ଘରର ଦାୟିତ୍ୱ ମୁଣ୍ଡେଇବେ, ବାପାଙ୍କୁ ଆଉ ଅଟୋ ଚଲାଇବାକୁ ଦେବେନି ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିବା ପୂର୍ବରୁ ଗତ ଜାନୁଆରୀ ମାସରେ ପର କରି ଚାଲିଗଲେ ଦୁଇ ଝିଅ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଲା ଯେ ଫୁଡ୍ ପଏଜନ୍ ଯୋଗୁଁ ଉଭୟଙ୍କର ମୃତ୍ୟୁ ଘଟିଛି।
ମୋର ଖାଲି ଗୋଟିଏ ଇଚ୍ଛା ଥିଲା, ମୋ ଛୁଆମାନେ ପାଠ ପଢ଼ି ମଣିଷ ହୁଅନ୍ତୁ। ମୁଁ ଗୋଟେ କୋଉ ପଲ୍ଲୀ ଗାଁରୁ ଆସିଛି, ଢେଙ୍କାନାଳ କୋଉ ପଲ୍ଲୀ ଗାଁରୁ, ଏ ଭୁବନେଶ୍ୱରରେ ରହିଛୁ। ଯଦି ମା ମାନେ ତାଙ୍କ ଖାଲି ପାଠ ପଢ଼ି ମଣିଷ ହୁଅ, ମୁଁ ଖାଲି ଏତିକି ଚାହୁଁଥିଲି। ଘର କ'ଣ ହବ, ପ୍ରାସାଦରେ ରହିଲେ କିଛି ଲାଭ ନାହିଁ, ତମେ ପାଠ ପଢ଼ି ଯୋଗ୍ୟ ହୁଅ, କେତେ ପ୍ରାସାଦରେ ରହିବ ବୋଲି ମୋର ଇଚ୍ଛା ଥିଲା। ତମେ ପାଠ ପଢ଼ି ମଣିଷ ପ୍ରଥମେ ହୁଅ, ମୋର ଗୋଟିଏ ଇଚ୍ଛା, ତମେ ପାଠ ପଢ଼ି ମଣିଷ ହୁଅ। ମୁଁ ତାଙ୍କ ପାଠ ପଢ଼ାରେ ନିଜକୁ ମାନେ ପୁରା ଜଳାଞ୍ଜଳି ଦେଇ ଦେଇଥିଲି। ମାନେ ମୁଁ ତାଙ୍କୁ କିଛି ମୋର ମୁଁ ନିଜକୁ ଭାବିନଥିଲି। ମୁଁ ଖାଲି ମୋର ପାଠ ଦରକାର ମା, ତମେ ଯାହା ଚାହିଁବ ମୁଁ ସେଇଆ। ମାନେ କିଛି ତାଙ୍କୁ ବିଶେଷ ଭଲ ଘରେ ରଖିନଥିଲି। ଏମିତି ତ ଦେଖୁଛ, ଗୋଟିଏ ଘରେ ସେ ଛୁଆ ଗୁଡ଼ା ପଢ଼ିକିନା ମଣିଷ ହେଇଥିଲେ, ଆଉ ଭଲ ବି ମୋ ଛୁଆ କଥା ମାନିକିନା ମୋର ପାଠ ପଢ଼ି ମଣିଷ ହେଉଥିଲେ।
ଦୁଇ ଦୁଇଟି ପାଠ ପଢ଼ୁଆ ଝିଅଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ପୁରା ପରିବାର। ଜୀବନର ସବୁ ପୁଞ୍ଜି ଖଟାଇ ଝିଅମାନଙ୍କୁ ପାଠ ପଢ଼ାଇଥିଲେ। ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା, ମାତ୍ର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇଥିବା ବାପା ଏଭଳି ସମୟରେ ଏକ ମହତ ଚିନ୍ତା କରିଥିଲେ। ଅନ୍ୟର ଆଖିରେ ଆଲୁଅ ଭରି ଦେବାକୁ ଦୁଇ ଝିଅଙ୍କ ଆଖି ଦାନ କରିବା ପାଇଁ ପଣ କଲେ ବାପା ସମରେନ୍ଦ୍ର। ଦୁଇ ଝିଅଙ୍କ ଆଖି ଦାନ କରି ବାସ୍ତବ ଜୀବନରେ ହିରୋ ପାଲଟି ଯାଇଛନ୍ତି।
ମୁଁ ଦେଖିଲି ଯେ ମୋ ଝିଅ ଚାଲିଗଲା ପରେ ଅଲଗା କେହି ଆଖି ପାଇଲା ପରେ ମାନେ ଦୁନିଆ ଦେଖନ୍ତୁ, ମୁଁ ସେଇଆ ଚାହୁଁଛି। ମୁଁ ଜାଣିବି ଯେ ମୋ ଝିଅ ବଞ୍ଚିକି ରହିଛନ୍ତି। ମୋ ସଂସାର ତ ଭାସିଗଲା, ଅଲଗା ଜଣେ ସଂସାର ଗଢ଼ୁ ଏବଂ ସମସ୍ତେ ସେମାନେ ବି ଆଖି ପାଇ ଦୁନିଆକୁ ଦେଖନ୍ତୁ। ତା ସ୍ୱପ୍ନଟା ସାକାର କରିବା ପାଇଁ ପୁଅଟିକି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରନ୍ତେ, ସିଏ ଟିକେ ପଢ଼ନ୍ତା, ସେତିକି ମୁଁ ଚାହୁଁଛି।
କୁହାଯାଏ ସାଗରଠୁ ବଡ଼ ମା, ଆକାଶଠାରୁ ମହାନ ବାପା। ଜଣେ ବାପା ଛାତି ଭିତରେ ସବୁ କୋହକୁ ଚାପି ରଖି ଅନ୍ୟର ସଂସାରରେ ଖୁସି ଭରିଦେବା କମ୍ ଦେଖିବାକୁ ମିଳିଥାଏ। ଆଜି ସମରେନ୍ଦ୍ରଙ୍କ ମହନୀୟତାକୁ ନେଇ ସବୁଠି ପ୍ରଶଂସା। ସତରେ ବାପା ପଣିଆକୁ ସେ ସାର୍ଥକ କରିଛନ୍ତି।
ଛୋଟ ପୁଅଟି ତାଙ୍କର ଅଛି, ପ୍ରାୟ ତାଙ୍କୁ ଯଦି ସେମିତି ଶିକ୍ଷାର କିଛି ଗୋଟେ ସାହାଯ୍ୟ ମିଳନ୍ତା, ସିଏ ବି ଭଲ ମଣିଷ ହୁଅନ୍ତା। ପିଲା ଦୁଇଟି, ତାଙ୍କର ଯେଉଁ ଝିଅ ଝିଅଟି ଚାଲିଗଲେ, ଖୁବ୍ ଭଲ ପିଲା ଦୁଇଟି ଥିଲେ। ମାନେ ରୋଜଗାରକ୍ଷମ ହେଇ ଆସିଲା ବେଳକୁ ହିଁ ଚାଲିଗଲେ। ସେମାନେ ଯାହା ଭାବିଥିଲେ, ଯାହା ହଉ ଆମର ଦୁର୍ଦିନ ଗୁଡ଼ା କଟିଗଲା, କିନ୍ତୁ ହଠାତ୍ ପୁଣି ସେ ଆହୁରି ଦୁର୍ଦିନ ଗୁଡ଼ା ବଢ଼ିଗଲା ପୁଣି। ତେଣୁ ସରକାରଙ୍କ ତରଫରୁ ଯାହା କିଛି ଥାଏ ପିଲାକୁ ପାଇଁ ବା ତାଙ୍କ ପାଇଁ ଥାଏ, ତାଙ୍କୁ ଦେଲେ ସେମାନେ ଟିକେ ଉପକୃତ ହେବେ।
ଏବେ ଏକମାତ୍ର ପୁଅ ଓମ୍କୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ସମରେନ୍ଦ୍ର ଓ ଜୟନ୍ତୀ। ଏଭଳି ଅସମୟରେ ପୁଅର ପାଠପଢ଼ା ଓ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ସରକାରୀ ଓ ବେସରକାରୀ ସହାୟତା ଲୋଡ଼ିଛନ୍ତି ସମରେନ୍ଦ୍ରଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଶର୍ମିଷ୍ଠା ପ୍ରଧାନଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से।
जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।